ବ୍ରହ୍ମ ମହିମା ବିଶ୍ୱ ଶାନ୍ତି କର ଗୁରୁ ବ୍ରହ୍ମ ମହିମା। ଲେଖ ଲେଖ।
ଗୁରୁ ପରମ ବ୍ରହ୍ମ ମହାମହିମା।
ଗୁରୁ ବ୍ରହ୍ମ।
ଭକ୍ତି କର। ପ୍ରଥମେ ଭାଗବତକାର ଭାଗବତରେ ଲେଖିଲେ, କଣ ଲେଖିଲେ ଶୁଣିଥିବେ, ଭାଗବତ ଯେଉଁମାନେ ପଢୁଛନ୍ତି ସେମାନେ ଜାଣୁଥିବେ, ହେଲେ ବି ବୁଝି ନାହିଁ ତାର ମର୍ମକୁ। କଣ କହିଲେ ନା, ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଚରାଚର। ଅଖଣ୍ଡ ମଣ୍ଡଳ। ଓ ସଜ୍ଜନ ସୁବୃନ୍ଦ, ଭାଗବତ ଗୋଟେ ଏମିତିକା ଶାସ୍ତ୍ର, ଆମର ମାନବ ସମାଜ ପାଇଁ ସେ ଆମର ପ୍ରାଣକେନ୍ଦ୍ର। ଆମ ପିଣ୍ଡରେ ପ୍ରାଣ ଥିଲା, ସବୁ ପ୍ରାଣ ଯେମିତି ରହିଛି ଦିବ୍ୟମୟ, ଭାଗବତରେ ସେମିତି ଦିବ୍ୟମୟ ଅମୃତ ବାଣୀ ଅଛି। ସେ ଅମୃତ ବାଣୀକୁ ପାନ କଲେ ଆମେ ଅମରତ୍ୱ ଲାଭ କରିବା। ସେ ନିରାଟ।